ଡାକ୍ତରମାନେ ପୃଥିବୀର ଦ୍ୱିତୀୟ ଈଶ୍ୱର। କୋଭିଡ ସଂକ୍ରମଣ ସମୟରେ ନିଜ ଜୀବନକୁ ଖାତିର ନକରି ରୋଗୀମାନଙ୍କ ସେବା କରିବା ସହ କୋଭିଡ ସଂକ୍ରମଣରୁ ଜଗତକୁ ଉଦ୍ଧାର କରିବା ପାଇଁ ଡାକ୍ତରମାନଙ୍କର ଭୂମିକା ଅତୁଳନୀୟ। ରୋଟାରୀ କ୍ଲବ ଭଦ୍ରକ ଦ୍ୱାରା କୋଭିଡ ଯୋଦ୍ଧା ଭାବରେ 42 ଜଣ ଉତ୍ସର୍ଗୀକୃତ ଡାକ୍ତରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଅବସରରେ ଉପସ୍ଥିତ ଅତିଥିମାନେ ଏହା ପ୍ରକାଶ କରିଛନ୍ତି। ସାଳନ୍ଦୀ ହସ୍ପିଟାଲ ପରିସରରେ କ୍ଲବର ସଭାପତି ରୋଟାରିଆନ ଇ ବସନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱ ଓ ପ୍ରଭାସ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଭଦ୍ରକ ଜିଲ୍ଲା ଜଜ୍ ଶିଶିର କୁମାର ରଥ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗୟାଧର ପଣ୍ଡା ରୋଟାରୀ ସଂଗଠନର ଇତିବୃତ୍ତି ପ୍ରଦାନ କରିଥିବା ବେଳେ ଅଧିବକ୍ତା ତୁଷାରକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲବର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅତୀଶ କୁମାର ବେହେରା, ପୂର୍ବତନ ଡିଏସଜି ଶିଶିର କୁମାର ମିଶ୍ର ଓ ସୁକାନ୍ତ ଦାସଙ୍କ ଉପସ୍ଥିତିରେ 42 ଜଣ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ସମ୍ପାଦକ ଇ ଅମ୍ବିକା ବଲ୍ଲଭ ସ୍ୱାଇଁ ରୋଟାରୀ କ୍ଲବ ଭଦ୍ରକ ଦ୍ୱାରା କରାଯାଇଥିବା କାର୍ଯ୍ୟାବଳୀର ତଥ୍ୟ ପ୍ରଦାନ କରିବା ଅବସରରେ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳନରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ସଦସ୍ୟଙ୍କ ସମେତ ରୋଟାରୀ କ୍ଲବ ମିଡଟାଉନ ସଦସ୍ୟ ଓ ଭଦ୍ରକର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଏଇଟା ଆମେ ତ 2 ବର୍ଷ ହେଲା ଦେଖୁଛନ୍ତି ଯେ ଆମେ କରୋନା ପାଇଁ ସମସ୍ତେ ଘର ଭିତରେ ରହିଯାଇଥିଲେ, ଆଉ ଆମକୁ ସେଇ ବିପଦରୁ ମୁକୁଳେଇକି ବାହାରକୁ ଆଣିଛନ୍ତି କେବଳ ଡକ୍ଟରମାନେ। ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ, ତାଙ୍କର ସେବାକୁ ସ୍ୱୀକୃତି ଦେବା ପାଇଁ ଇଏ ରୋଟାରୀ କ୍ଲବର ଏକ ପ୍ରୟାସ। ଆଉ ଆମେ ସେଇଥିପାଇଁ ଆମେ ଆଶା କରୁଛୁ, ଯେହେତୁ ଏଇଟା ଗୋଲ୍ଡେନ୍ ଜୁବୁଲି 50 ବର୍ଷ, 50 ବର୍ଷରେ ଆମେ 50 ଜଣ ଡାକ୍ତରଙ୍କୁ ସମର୍ଥିତ କରିବୁ। ନିଶ୍ଚିତ ଭାବରେ ଆମେ ଯେତେବେଳେ ବର୍ତ୍ତମାନ ଯାଉଛୁ, ଗାଁ ଗହଳରେ ଯେଉଁ କ୍ୟାମ୍ପ କରୁଛୁ, ସେମାନଙ୍କ ସହଯୋଗ ଲୋଡ଼ା ହେଉଛି। ଆମେ ଯେତେବେଳେ ତାଙ୍କୁ ଡାକୁଛୁ, ସେମାନେ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି, ଆମ ସାଙ୍ଗରେ ଯାଉଛନ୍ତି। ଗାଁ ଗହଳରେ ବିଭିନ୍ନ ପ୍ରକାର ଟେଷ୍ଟ କରିକି ଲୋକଙ୍କର ଡାଇବେଟିସ୍ ଟେଷ୍ଟ କରୁଛନ୍ତି, ECG କରୁଛନ୍ତି, ବ୍ଲଡ଼ ପ୍ରେସର ଚେକ୍ କରୁଛନ୍ତି। ଲୋକଙ୍କୁ ଆମେ ବତାଉଛୁ ତାଙ୍କର କ'ଣ ଅସୁବିଧା ସୁବିଧା ଅଛି। ତା ଛଡ଼ା ଏଇ ଯେଉଁ କାଟାରାକ୍ଟ ଲୋକଙ୍କର, ବୁଢ଼ା ଲୋକଙ୍କର, ତାକୁ ସେ ଲକ୍ଷ୍ୟ କରୁଛନ୍ତି। ଆଣିଲା ପରେ ଏଠି ଆମେ ଆଣିକି ତାଙ୍କୁ ଅପରେସନ୍ କରୁଛୁ।
ଆଜି ରୋଟାରୀ କ୍ଲବ ଭଦ୍ରକ ଓଡ଼ିଶାର ଯେଉଁ ରୋଟାରୀ ଡିଷ୍ଟ୍ରିକ୍ଟ 3262 ଅଛି, ଆଜି ସେଠି ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ଆଜି 50 ଜଣ ଚିକିତ୍ସକଙ୍କୁ ଏଠି ସମ୍ବର୍ଦ୍ଧିତ କରି ଆଜି ନୂଆ ଇତିହାସ ସୃଷ୍ଟି କରିଛି ଆଜି ଓଡ଼ିଶା ରୋଟାରୀରେ। ତାଙ୍କର ସେ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ସେ ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଡାକ୍ତର ବନ୍ଧୁମାନଙ୍କୁ ସେମାନେ ସମ୍ମାନିତ କରିଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତ ଡକ୍ଟରମାନଙ୍କ ପାଇଁ ଏକ ଉତ୍ସାହଦାୟକ କାର୍ଯ୍ୟକ୍ରମ ଏବଂ ଆମ ରୋଟାରୀର ଯେଉଁ ଆଭିମୁଖ୍ୟ ଅଛି, ସେ ରୋଟାରୀର ଆଭିମୁଖ୍ୟକୁ ପ୍ରତିପାଦନ କରିବା ପାଇଁ ରୋଟାରୀ କ୍ଲବ ଭଦ୍ରକର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ସେ ଏଭଳି ମହତ କାର୍ଯ୍ୟ ଆଜି କରିଥିବାରୁ।
ଭଦ୍ରକ ରୋଟାରୀ କ୍ଲବ ଦୀର୍ଘ 1975 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଖାଲି ଡାକ୍ତରମାନଙ୍କୁ ନୁହଁ, ଯିଏ ବିଦ୍ୟାଳୟରେ ଭଲ ରେଜଲ୍ଟ କରୁଛି, ଭଲ ପାଠ ପଢ଼ୁଛି ତାକୁ, ତାଠାରୁ ଆରମ୍ଭ କରି SCB medical କଲେଜରେ ଯିଏ ବେଷ୍ଟ ସର୍ଜନ, ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟକୁ ମଧ୍ୟ ଭଦ୍ରକ ରୋଟାରୀ କ୍ଲବ ସମସ୍ତଙ୍କୁ ପ୍ରାଇଜ୍ ଦିଏ। ଏ ପ୍ରଥା ପରମ୍ପରା 1975 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ଖାଲି ଭଦ୍ରକ ରୋଟାରୀ କ୍ଲବ ଯେ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରୁଛି, ସେ ଏଟା ଏକ କଥା ଆମେ ଗ୍ରହଣ କରୁଛୁ। ତା ସହିତ ଅନ୍ୟମାନଙ୍କ 750 ଆୱାର୍ଡ଼ ଅଛି ଭଦ୍ରକ ରୋଟାରୀ କ୍ଲବରେ। ବିଭିନ୍ନ ଗ୍ରାମାଞ୍ଚଳର ସ୍କୁଲ ଠାରୁ ଆରମ୍ଭ କରି ୟୁନିଭର୍ସିଟି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଯିଏ ବେଷ୍ଟ ହେଇଥାନ୍ତି ତାକୁ ଭଦ୍ରକ ରୋଟାରୀ କ୍ଲବ ସମ୍ବର୍ଦ୍ଧିତ କରେ, ସମ୍ମାନିତ କରେ। ଏଇ ବର୍ଷ ଯେଉଁ କୋଭିଡ଼ ମହାମାରୀରୁ ସମସ୍ତଙ୍କୁ ଏ ଭଦ୍ରକ ରୋଟାରୀ କ୍ଲବ ଗୋଟେ ଏକ ପ୍ରୟାସ ଜାରି କରିଛି। ଏହା ଯେହେତୁ ଗୋଲ୍ଡେନ୍ ଜୁବଲି ବର୍ଷ, ଆମେ ନିଷ୍ପତ୍ତି କରିଛୁ ଭଦ୍ରକ ରୋଟାରୀ କ୍ଲବ 50 ଜଣ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏହା କରିବାର କାରଣ ହେଲା ତାତ୍ପର୍ଯ୍ୟ, ଆମେ ବିଭିନ୍ନ ନିଷ୍ପତ୍ତି କରିଛୁ ଯେ 500 କାଟାରାକ୍ଟ ଅପରେସନ୍ କରିବୁ। ବିଭିନ୍ନ ଗ୍ରାମାଞ୍ଚଳରେ କ୍ୟାମ୍ପ, ବିଭିନ୍ନ କ୍ୟାମ୍ପ କରୁଛୁ। କ୍ୟାମ୍ପର ସହଯୋଗ କରୁଛନ୍ତି ଆମକୁ ଡାକ୍ତର ଭାଇମାନେ। ତେଣୁକରି ସମସ୍ତ ଡାକ୍ତର ଭାଇମାନଙ୍କୁ ଆମେ ସହଯୋଗ କାମନା କରୁଛୁ ଏବଂ ତାଙ୍କୁ ପ୍ରୋତ୍ସାହନ କରୁଛୁ, ସମ୍ବର୍ଦ୍ଧିତ କରୁଛୁ। ଆମ ଡିଷ୍ଟ୍ରିକ୍ଟର ଏଥର ଗୋଟେ ପ୍ରେରଣା ଅଛି 3262ରେ ଯେ ସବୁ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାର ଏକ ଝଲକ ଆମେ ଭଦ୍ରକ ରୋଟାରୀ କ୍ଲବ ପ୍ରୟାସ କରିଛି। ଧନ୍ୟବାଦ ଆପଣମାନଙ୍କୁ। ଆମେ ଆପଣମାନଙ୍କ ଜରିଆରେ ସୂଚାଇ ଦେବାକୁ ଚାହୁଁଛୁ ଯେ ଭଦ୍ରକ ରୋଟାରୀ କ୍ଲବ ସହିତ ସମସ୍ତ electronics media, press media, printing media ସମସ୍ତେ ଆମ ସହିତ ସହଯୋଗ କରିଛନ୍ତି। ସେଥିପାଇଁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।